ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନ ପାଖେଇ ଆସିବା ସହ ରାଜ୍ୟରେ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ସତ୍ତାଧାରୀ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ ରାଷ୍ଟ୍ରୀୟ କଂଗ୍ରେସ, ଏ ତିନି ରାଜନୈତିକ ଦଳର ଯେଉଁ ବିଚିତ୍ର ଚେହେରାଟା ଏବେ ସାମ୍ନାକୁ ଆସୁଛି, ଇଏ ରାଜ୍ୟବାସୀ ଉଣାଧିକ ଦେଖୁଛନ୍ତି, କିନ୍ତୁ ତାକୁ ଯେଭଳି ଭାବରେ ଗଣମାଧ୍ୟମରେ ଏ ଚେହେରାକୁ ଲୋକଙ୍କ ସାମ୍ନା ରଖାଯିବା କଥା, ତାହାକୁ ପ୍ରମୁଖ ଯେଉଁ ମେନଷ୍ଟ୍ରିମ୍ ମିଡିଆ ଅଛନ୍ତି ସେମାନେ ରଖୁନାହାନ୍ତି, ଆଉ ସୋସିଆଲ ମିଡିଆ ମଧ୍ୟ ଉଣା ଅଧିକ ରଖୁଛନ୍ତି। ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ଉଠାଉଛୁ, ତାହା ହେଉଛି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁ ରାଜନୀତିଟି ଚାଲିଛି, ଏ ଉଭୟ ତିନି ଦଳ ଏ ମହାପ୍ରଭୁଙ୍କ ନାଁରେ ଯେଉଁ ଚାଲାକି ଆଉ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ତା ସମ୍ପର୍କରେ ଆଉ ଟିକେ ଅଧିକ ଲୋକଙ୍କ ପାଖରେ ଏହାର ସୂଚନା ପହଞ୍ଚିବା ଦରକାର। ଆଜିର ସତ୍ୟପାଠର ଉଦ୍ଦେଶ୍ୟ ହେଉଛି ସେୟା। ଆଜିର ଅଧ୍ୟାୟରେ ଆମେ ଯେଉଁ କଥାଟି କହୁଛୁ କି ଗତ 16 ତାରିଖ ଦିନ, ପହର ଦିନ ହଠାତ୍ କଂଗ୍ରେସ ଦଳ ପକ୍ଷରୁ ଡାକରା ଦିଆଗଲା କି ପୁରୀ ଶରଧାବାଲିରେ ବଡ଼ଦାଣ୍ଡ ସିଂହଦ୍ୱାର ସାମ୍ନାରେ କଂଗ୍ରେସ ତରଫରୁ ଜୋରଦାର ବିକ୍ଷୋଭ ପ୍ରତିବାଦ କରାଯିବ ଆଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦିଆଯିବ। ଏହା ଯେଉଁ ପ୍ରମୁଖ ଦାବି ଥିଲା କି ଶ୍ରୀମନ୍ଦିରର ଚାରି ଦୁଆର ଫିଟାଯାଉ ଦର୍ଶକ ଆଉ ଯେଉଁମାନେ ତୀର୍ଥଯାତ୍ରୀ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ରତ୍ନଭଣ୍ଡାର ଚାବି ଖୋଲାଯାଉ। ଲାଷ୍ଟକୁ ଅଳ୍ପକେ ଆସ୍ତେ କରି ଗୋଟେ ଦାବିଟେ ରଖାଯାଇଥିଲା, ତା ହେଉଛି ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଯେଭଳି ଭାବରେ ବେଆଇନ ଭାବରେ ଇଏ ହଜାର ହଜାର ଏକର ଜମି ହଜାର ହଜାର ଚାଷୀଙ୍କର ଦେଇ ଦେଇଛନ୍ତି, ତାକୁ ସମ୍ପୃକ୍ତ ଚାଷୀମାନଙ୍କୁ ଫେରସ୍ତ ଦିଆଯାଉ ତୁରନ୍ତ, ସୁପ୍ରିମକୋର୍ଟଙ୍କ ରାୟ ଏହାକୁ ଅସିଦ୍ଧ ଘୋଷଣା କରିବା ପରେ। ଏଇଟା ଏକଦମ ଆସ୍ତେ କରି ଦିଆଯାଇଥିଲା। ଆମେ ୟା ପୂର୍ବକୁ ଆଉ ଟିକେ ଯିବାକୁ ଚାହୁଁଛୁ। ଏ ଜଗନ୍ନାଥଙ୍କ ନାଁରେ କ'ଣ ଚାଲିଛି? ଇଏ କେବଳ ଓଡ଼ିଶାରେ ଏହା ସମ୍ଭବ, ବୋଧହୁଏ ଅନ୍ୟ କୌଣସି ରାଜ୍ୟରେ ଏଭଳି ଶସ୍ତା ରାଜନୀତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଇଏ ସମ୍ଭବ ନୁହଁ। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପକ୍ଷରୁ କିଛି ଦିନ ତଳେ କ୍ୟାବିନେଟରେ ପାସ୍ ହେଲା, ଏବେ ତାର ଜୋରଦାର ପ୍ରସାର ଚାଲିଛି। କ'ଣ ନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମଟେ ଚାଲିଛି, ଏହାର ଏକ ପ୍ରମୁଖ ଦିଗଟା ରଖାଯାଇଛି କ'ଣ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଓଡ଼ିଶାର ପଞ୍ଚାୟତ ପଞ୍ଚାୟତରେ ଏହାର ପ୍ରଚାର ପ୍ରସାର କରାଯିବ। ସଂସ୍କୃତି ଦାୟିତ୍ୱ ଆପଣଙ୍କର, ମହାପ୍ରଭୁଙ୍କର ସମ୍ପତ୍ତିର ହେଉଛି ଅଧିକାରୀ ବା ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। ଏ ଠିକ ସେଇଭଳି ସରକାରଙ୍କର ମହାପ୍ରଭୁଙ୍କର ଯେତେ ଖଣି ଖାଦାନ ଆଜ୍ଞା ଏ ଖୋର୍ଦ୍ଧା ଜିଲ୍ଲାଠୁ ନେଇକି ପୁରୀ ଜିଲ୍ଲା ଭିତରେ ଇଏ ସବୁକୁ ସଫା କରିଦେଲେ। ଯେତେ ଖଣି ଖାଦାନ ଅଛି, ମୋରମ ଖଣି, ପଥର ଖଣି, କ୍ରସର ଖଣି, ଇଏ ସବୁ ନେଇଗଲେ। ଶେଷରେ ମହାପ୍ରଭୁଙ୍କର ଅମୃତ ମଣୋହି ଜମିକୁ ମଧ୍ୟ ସଫା କରିଦେଲେ। ତା ଭିତରେ ଦି ତିନିଟା ନଈକୁ ମଧ୍ୟ ବେଦାନ୍ତ ୟୁନିଭର୍ସିଟିକୁ ଦେଇଦେଲେ। ଇଏ ହେଉଛି ବିଜୁ ଜନତା ଦଳ ସରକାରର ଇଏ ହେଉଛି କରିସ୍ମା। ଭାରତୀୟ ଜନତା ପାର୍ଟି ଏକଦମ କେବଳ ରତ୍ନ ଭଣ୍ଡାର କଥାଟିକୁ କହୁଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଉ ଏଥିରେ ଯେଉଁ ଜମି ବେଆଇନ ଭାବରେ ସରକାରକୁ ଜୋର ଜବରଦସ୍ତି ବେଦାନ୍ତ କମ୍ପାନୀକୁ ବିଶ୍ୱବିଦ୍ୟାଳୟ ନାଁରେ ଟେକି ଦେଇଛନ୍ତି, ଏ ବାବଦରେ ଭାରତୀୟ ଜନତା ପାର୍ଟି ମୁହଁ ଫିଟଉ ନାହିଁ। ତାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତା ସିଧାସଳଖ ଏଇ ଯୋଉ ତିଆରି କରାଯାଇଥିଲା ଷଡ଼ଯନ୍ତ୍ରଟେ, ଏ ମହାପ୍ରଭୁଙ୍କର ସମ୍ପତ୍ତି ଆଉ ପୁରୀର ଚାଷୀମାନଙ୍କୁ ଲୁଟ୍ କରିବା ପାଇଁ ବେଦାନ୍ତ ପାଇଁ, ଏଥିରେ ଏଇ ଯୋଉ ଗଠବନ୍ଧନଟେ ହେଇଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଏ ଗଠବନ୍ଧନରେ ଏଇ କାମଟି କରାଯାଇଥିଲା। ଏବେ ଯେ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ରାଜ୍ୟ ସଭାପତି, ଇଏ ମନମୋହନ ସାମଲଙ୍କର ୟାର ପ୍ରମୁଖ ଭୂମିକା ରହିଛି। ଇଏ ମହାଶୟ ସେତେବେଳେ ରେଭିନ୍ୟୁ ବା ରାଜସ୍ୱ ମନ୍ତ୍ରୀ ଥିଲେ, ଆଉ ଇଏ ଜମି ଅଧିଗ୍ରହଣ ରାଜସ୍ୱ ବିଭାଗରେ ଯେତେବେଳେ ଚାଲିଥିଲା, ଇଏ ବୁଲେଇକିରି ଅନେକ କଥା ଲେଖିକି ଦେଇଦେଲେ, ଇଏ ଆପତ୍ତି ଉଠେଇଲେ ନାହିଁ। ଇଏ ହେଉଛନ୍ତି ମନମୋହନ ସାମଲ କଥା। ଆଉ ଜଣେ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗର ସମୀର ଦେଇଥିଲେ। ଅର୍ଥାତ୍ ଇଏ ଭାରତୀୟ ଜନତା ପାର୍ଟିର ଏଥିରେ ପ୍ରମୁଖ ହାତ ଥିଲା। ୟାର ମାଷ୍ଟର ମାଇଣ୍ଡ ଥିଲେ ନବୀନ ବାବୁ, ଆଉ ତାଙ୍କ ସହିତ ଯେଉଁମାନେ ଏଥିରେ ସାର୍ପ ସୁଟର ଥିଲେ, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ତେଣୁ ଭାରତୀୟ ଜନତା ପାର୍ଟି ଏକଥା ଉଠଉ ନାହିଁ। ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଉଠେଇବ ନାହିଁ, କାରଣ ସୁପ୍ରିମକୋର୍ଟଙ୍କ ରାୟ ପରେ ଯଦି କାହା ଉପରକୁ ସିଧାସଳଖ ଆଙ୍ଗୁଳି ଆସୁଛି, none other than Chief Minister Shri Naveen Patnaik. ତେଣୁ ଏକଥା ସେମାନେ ଉଠେଇବେ ନାହିଁ। ଏପଟେ ବିଜୁ ଜନତା ଦଳ ପକ୍ଷରୁ କ'ଣ କୁହାଯାଉ, ସରକାର ପକ୍ଷରୁ, ଦଳ ପକ୍ଷରୁ କି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହବ, ସମ୍ପତ୍ତିକୁ ବରଂ ଆମେ ଲୁଟ୍ କରାଯିବ, କିଛି ମୁଷ୍ଟିମେୟ କମ୍ପାନୀକୁ ଆମେ ଦେଇଦେବୁ, ମାଫିଆଙ୍କୁ ଦେଇଦେବୁ, କିନ୍ତୁ ସମ୍ପତ୍ତି କଥା ଆମେ କହିବୁ ନାହିଁ, ସଂସ୍କୃତି କଥା ଆପଣ ସମ୍ଭାଳନ୍ତୁ, ଆମେ ତାର ପ୍ରଚାର ପ୍ରସାର ପାଇଁ କିଛି ପଇସା ଦେଇଦେବୁ। କଂଗ୍ରେସ ଯାହା ପାଖରେ ନ୍ୟାଚୁରାଲ ଆଡଭାଣ୍ଟେଜ ଥିଲା, ସ୍ୱାଭାବିକ ଭାବରେ ଯେ ଇଏ ସବୁର ଶ୍ରେୟ କଂଗ୍ରେସ ନେବା କଥା। ଇଏ ସବୁଠାରୁ ଭୁଲ କଲେ। ଇଏ ସିଧାସଳଖ ଇଏ ପୁରା ଘଟଣାର ସାପକୁ ନିଜେ ବେକରେ ଗୋଡ଼େଇ ପଡ଼ିଛନ୍ତି କଂଗ୍ରେସ ଦଳ ଆଉ ଶରତ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଟି ଏ ସବୁ କାମ କରୁଥିଲେ ତାଙ୍କ ସହିତ ରହିକି, ଇଏ ହେଉଛନ୍ତି ବିଜୟ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ। ପରବର୍ତ୍ତୀ ସମୟରେ ଇଏ ଚିଫ ସେକ୍ରେଟାରୀ ହେଲେ। ଇଏ ଉଭୟ ସମୟରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପକୁ ଇଏ ଏଗ୍ରେସିଭଲି ପରସ୍ୟୁ କରୁଥିଲେ। ବିଜୟ ପଟ୍ଟନାୟକ ମନା କରିପାରିବେନି ଯେ ମୋ ବସ୍ ଚାହୁଁଥିଲେ। ଅନେକ ଏହାକୁ କହୁଛନ୍ତି ଏଥିରେ ତାଙ୍କର କଣ ଦୋଷ ରହିଛି, ବସ୍ ନବୀନ ପଟ୍ଟନାୟକ ଚାହୁଁଥିଲେ, ବିଜୟ ପଟ୍ଟନାୟକର କଣ ଦୋଷ ରହିଛି? ବିଜୟ ପଟ୍ଟନାୟକର ଅନୁରକ୍ତି ଏ ସବୁ ନେତାଙ୍କ ଠାରୁ ଆହୁରି ଅଧିକ ପଳେଇଲା। ଇଏ ଅନିଲ ଅଗ୍ରୱାଲଙ୍କର ହନୁମାନ ପାଲଟିଗଲେ ପରବର୍ତ୍ତୀ ସମୟରେ ବିଜୟ ପଟ୍ଟନାୟକ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ। ଇଏ ବାବୁ ଚାକିରିରୁ ଯିବା ପରେ ଏ ବେଦାନ୍ତ ପ୍ରତି ଏଙ୍କର ଏଭଳି ଭାବରେ ଥିଲା ପ୍ରଭୁ ଭକ୍ତି, ଇଏ ତାଙ୍କ ପ୍ରତି ସମର୍ପଣ ଏଭଳି ଥିଲା ଅନିଲ ଅଗ୍ରୱାଲଙ୍କ ପ୍ରତି, ଇଏ ବାବୁ ସିଧାସଳଖ ଯାଇକି ଚାକିରି କଲେ ବେଦାନ୍ତ କମ୍ପାନୀରେ। ଆଉ ବେଦାନ୍ତ କମ୍ପାନୀରେ ଏଇ ବିଶ୍ୱବିଦ୍ୟାଳୟ ପ୍ରକଳ୍ପରେ ଇଏ ସଭାପତି ଭାବରେ ଚାକିରି କଲେ। ସେତେବେଳକୁ ହାଇକୋର୍ଟ ଅଲରେଡି ଜଜମେଣ୍ଟ ଦେଇ ସାରିଥିଲେ ଆଉ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ଆଉ ଜମି ଅଧିଗ୍ରହଣକୁ ଅସିଦ୍ଧ ଘୋଷଣା କରିସାରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟ। ଇଏ ମହାଶୟ ବିଜୟ ପଟ୍ଟନାୟକ କହୁଛନ୍ତି ସେଇ ବ୍ୟକ୍ତି, ଇଏ ସେଠିକି ଯିବା ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପରେ ଚାକିରି କଲା ବେଳେ ଇଏ ପୁରା ପରସ୍ୟୁ କଲେ କି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ହାଇକୋର୍ଟର ଜଜମେଣ୍ଟକୁ, ଆଉ କଲେ ମଧ୍ୟ। ଯେତେବେଳେ ଇଏ ପୁରା ଘଟଣା ନହେଲା, ଏ ବାବୁ ଚୁପଚାପ ଖସି ଆସିଲେ ଆଉ କଂଗ୍ରେସରେ ମିଶିଗଲେ। ସବୁଠାରୁ ବିଡ଼ମ୍ବନାର କଥା ହେଲା ଯେ କଂଗ୍ରେସ ଏବେ କହୁଛି ଯେ ନବୀନ ବାବୁ ଏ ଘଟଣାର ଉତ୍ତରଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନିଅନ୍ତୁ, ଏଥିରୁ ସିଏ ଇସ୍ତଫା ଦିଅନ୍ତୁ, ଯେଉଁମାନେ ତାଙ୍କର ବ୍ୟୁରୋକ୍ରାଟ ବା ଯାହା ଥିଲେ ଏ ବାବଦରେ ମାମଲା ରୁଜୁ କରନ୍ତୁ, ଏ ବାବଦରେ ତଦନ୍ତ କରାଯାଉ। ଏ ସବୁ କିଛି କଥା ହଉଛି, ନ୍ୟାୟ ଆସିବା ଦରକାର ଯେଉଁମାନେ ଦୋଷୀ ଅଛନ୍ତି। ବିରୋଧୀ ଦଳ ପାଇଁ ଫାଇଦାଟା ବହୁତ ଭଲ ଲାଗେ। ଯିଏ ବିରୋଧୀ ଦଳର ରହିବ ଏ ଡାଇଲଗଟା ଠିକ ସୁହାଇବ। ଶରତ ପଟ୍ଟନାୟକ ଆଉ ଯେତେ ଓଗେର ତାଙ୍କର ରହିଲେ ପ୍ରଦେଶ କଂଗ୍ରେସରେ, ଏମାନେ ଯୋଉ ସିଧାସଳଖ ସେଦିନ 16 ତାରିଖ ଦିନ ଚାଲିଲେ, ଇଏ ମଠା ପିନ୍ଧିକି ଗୀତ ଗୋବିନ୍ଦ ପାଟକୁ ଗୋଡ଼େଇ ହେଇକି ଇଏ ସୁନ୍ଦର ଭାବରେ ଏକଦମ ପାଟ ପଟୁଆର ନେଇକି ଚାଲିଲେ। ଏ ପୁରା କଂଗ୍ରେସ କାହାର ଦେଖା ନଥିଲା। ଯେତେବେଳେ ଜୋର ଜବରଦସ୍ତି ଜମି ଅଧିଗ୍ରହଣ କରାଗଲା, ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଯୋଉ ଜମି ଅଧିଗ୍ରହଣ କରାଯାଇଛି, ଇଏ ରାଜସ୍ୱ ବିଭାଗର ଆଇନ ଅନୁସାରେ ଜମି ଅଧିଗ୍ରହଣ କରାଯାଏନି, ବେଆଇନ ଜମି ଅଧିଗ୍ରହଣ କରାଯାଇଛି। ଏମାନେ ସୁପ୍ରିମକୋର୍ଟ ନାଁ କରି ଅଲଗା ବାଟରେ ଖସୁଛନ୍ତି। ସୁପ୍ରିମକୋର୍ଟ ଜମି ଅଧିଗ୍ରହଣ ବାବଦରେ କଥା ହେଇନାହାନ୍ତି। ଏବେ କଥା ଉଠୁଛି କଣ ଯେ ସେତେବେଳେ କଂଗ୍ରେସର କୌଣସି ଗୋଟେ ନେତାଙ୍କର ଦେଖା ନଥିଲା। ଯୋଉ ଐତିହାସିକ ବଗଲା ମଠକୁ ଯେତେବେଳେ ମାନେ କାଟିକି ବିକ୍ରି କରି ଗୋଟେ ଗୋଟେ ନେଇଗଲେ, ତା ଭିତରେ କଂଗ୍ରେସର ନେତା ମଧ୍ୟ ସାମିଲ ଅଛନ୍ତି ପୁରୀର। କଂଗ୍ରେସ ମୁହଁ ଫିଟାଇଲା ନାହିଁ। ସେ ସମୟରେ ମୁଁ ଆଉ ସୁରେଶ ରାଉତରାୟ ଏ ଦୁଇ ଜଣ ଯାଇକି ବଡ଼ଦାଣ୍ଡରେ ମିଟିଂ କରୁଥିଲୁ, କୌଣସି ବଡ଼ କଂଗ୍ରେସ ନେତା ସେ ସମୟରେ ଯାଇନଥିଲେ। ଏ ପୁରା ଘଟଣା ଯେତେବେଳେ ଘଟିଛି, ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ, ଏ ପୁରା ବେଆଇନ ଜମି ଅଧିଗ୍ରହଣ ବାବଦରେ ମୁହଁ ଫିଟାଇଲେ ନାହିଁ। ପୋଲିସ ଧମକରେ, ପୋଲିସ ଲାଠି ଦେଖେଇକି ଜୋର ଜବରଦସ୍ତି ସେ ସବୁ ମଠ ମନ୍ଦିରକୁ ଭଙ୍ଗାଗଲା। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଚୁପଚାପ ରହିଲେ, ଯେତେବେଳେ କି ଭୂମି ପୂଜନ ଉତ୍ସବ କରାଗଲା, ଇଏ ନବୀନ ବାବୁଙ୍କ ପଛପଟରେ ଚେୟାର ବସି ପଡ଼ିଲେ ଆଉ ନବୀନ ବାବୁଙ୍କୁ ପୁରାପୁରି ଭାବରେ ସହଯୋଗ କଲେ। ଇଏ ଯାହା ହେଇଛି ଠିକ ଠାକ ହେଇଛି, ମନା ନାହିଁ ପରିକ୍ରମା ପ୍ରକଳ୍ପ ଅଧିଗ୍ରହଣ ଠିକ ଠାକ କରାଯାଉ। ଯେଉଁମାନେ ପୁରୀ ବାସିନ୍ଦା ଜମି ହରେଇଛନ୍ତି, ଏମାନେ ଜମି ଅଧିଗ୍ରହଣ ଆଇନ ଅନୁସାରେ, ଭୂମିହରା ଆଇନ ଅନୁସାରେ ଏମାନେ ସମସ୍ତ ସୁବିଧା ଆଉ ସୁଯୋଗ ପାଇବା କଥା, ଯୋଉଥିରେ କି ପାଇବେ ନାହିଁ। ଏ ଆଗାମୀ ଦିନରେ ଏମାନେ ସମସ୍ତେ ହଇରାଣ ହେବେ ଯେତେବେଳେ ରିଏଲାଇଜ କରିବେ କି ସରକାର ଆମକୁ ଭଣ୍ଡିଛି ଆଉ ଠକିଛି। କଂଗ୍ରେସ ସେତେବେଳେ ଦେଖା ନଥିଲା। ଏ ପୁରା ଯେତେ ଯେତେ ଘଟଣା ଘଟିଛି କଂଗ୍ରେସ ଦେଖା ନଥିଲା। ହଠାତ୍ କଂଗ୍ରେସ 16 ତାରିଖ ଦିନ ଏତେ ଜୋରେ ପାଟ ପଟୁଆର ନେଇକି ଗଲା, ଆଗକୁ ନିର୍ବାଚନ ଆସୁଛି, ଅନେକ ସନ୍ଦେହ ପ୍ରକାଶ କଲେ ଯେ ବାସ୍ତବରେ ରତ୍ନ ଭଣ୍ଡାର ଆଉ ଏ ବେଦାନ୍ତ ୟୁନିଭର୍ସିଟିକୁ ପାଣିଚିଆ କରିବା ପାଇଁ କଂଗ୍ରେସ ଏଭଳି ପାଟପଟୁଆର କରୁଛି ନା ବାସ୍ତବରେ କଂଗ୍ରେସ ନିଷ୍ଠା ରହିଛି। ଚାରିଦ୍ୱାର ଖୋଲା ପିଟା ନୀତିକୁ ନେଇକି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପ୍ରିୟଦର୍ଶନ ପଟ୍ଟନାୟକ, ପିକୁ ପଟ୍ଟନାୟକ ଜୋରଦାର ଚଲେଇଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ମିଥ୍ୟା ମକଦ୍ଦମା ହେଲାଣି, ତଥାପି ସେ ଏକମାତ୍ର ଆଉ ତାଙ୍କ ଜଗନ୍ନାଥ ସେନା ପକ୍ଷରୁ ଏ ବାବଦରେ ସେମାନେ ଲଢ଼େଇ ଜାରି ରଖିଛନ୍ତି। କଂଗ୍ରେସ ଦିନେ ଏ ବାବଦରେ ସମର୍ଥନ ଦେଇନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାରିଦ୍ୱାର ପିଟା ହବ, ସରକାର ବନ୍ଦ କରିପାରିବେ ନାହିଁ। କିନ୍ତୁ କଂଗ୍ରେସ ଯେଭଳି ଭାବେ ହଠାତ୍ ପଶିଲା, ଅନେକ କହୁଛନ୍ତି କି ରତ୍ନ ଭଣ୍ଡାର ଆଉ ବେଦାନ୍ତ ୟୁନିଭର୍ସିଟିର ଜମି ଅଧିଗ୍ରହଣ କରାଯାଇଥିବା ବେଆଇନ ଭୂମିହରା ମାନଙ୍କୁ ଜମି ଫେରାଯିବ, ଏହାକୁ ପାଣିଚିଆ କରିବା ପାଇଁ ଯାଇଥିଲା। ତାର ସବୁଠାରୁ ବଡ଼ ଉଦାହରଣ ହେଲା ଯେ ଯେଉଁ ବ୍ୟକ୍ତି ଏଥିରେ ପୁରା କାର୍ପଟଦାର ସାଜିଥିଲେ, ଯିଏ ହିଁ ସବୁ ବୁଦ୍ଧି ଦେଇଥିଲେ ଯେ ଇଏ ପୁରା ଘଟଣାରେ ସେତେବେଳେ ଯିଏକି ନୋଡାଲ ଅଫିସର ହେଇଥିଲେ, ସବୁ କିଛି ଯାହାଙ୍କ ଇଜାଲାସରେ ଚାଲିଥିଲା, ଇଏ ହେଉଛନ୍ତି ବିଜୟ କୁମାର ପଟ୍ଟନାୟକ। ଆଉ ଇଏ ବର୍ତ୍ତମାନ କଂଗ୍ରେସର ସିଧା ଏକଦମ ଗେହ୍ଲା ପୁଅ ହେଇକି ରହିଛନ୍ତି ଆଉ ପ୍ରଚାର କମିଟିର ଅଧ୍ୟକ୍ଷ ରହିଛନ୍ତି। ଇଏ କଂଗ୍ରେସର ବିଚାରଧାରାକୁ ପ୍ରଚାର ପ୍ରସାର କରାଇବେ ଆଉ ନିର୍ବାଚନରେ କଂଗ୍ରେସକୁ 9ରୁ 90 କରାଇବେ। ଇଏ ସେଇ ବ୍ୟକ୍ତି। ଯଦି ସାଧାରଣ ଭାବରେ କଂଗ୍ରେସ ଏତିକି ଉତ୍ତରଦାୟିତ୍ୱ ଥାନ୍ତା, ନବୀନ ବାବୁ ଉତ୍ତରଦାୟିତ୍ୱ ନଉନାହାନ୍ତି, ଇଏ ଅଭିଯୁକ୍ତ ଠିକ ଅଛି, କଂଗ୍ରେସ ଆଗେ ଦେଖଉ ଯେ ନ୍ୟାୟ ତାଙ୍କ ଘରୁ ହଉଛି ବୋଲି, ଆମ ନିଜ ଘର ଭିତରେ ଆମେ ନ୍ୟାୟ ଦଉଛୁ କି ଯୋଉମାନେ ବେଦାନ୍ତ ୟୁନିଭର୍ସିଟି ମାମଲାରେ ଏଭଳି ଏକ ବେଆଇନ କେଳଙ୍କାରୀ ଅଧ୍ୟାୟଟେ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହି ଜମି ମଧ୍ୟ ଲୁଟ୍ ହେଇଛି ସେଥିରେ, ଏଥିରେ ଯୋଉମାନଙ୍କର ବୁଦ୍ଧି ରହିଛି, ଯୋଉମାନଙ୍କର ସଂଶ୍ଳିଷ୍ଟ ଏଥିରେ ରହିଛନ୍ତି, ସାମିଲ ରହିଛନ୍ତି, କଂଗ୍ରେସ ସେମାନଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦବ ନାହିଁ ବା ସାମ୍ନା ରଖିବ ନାହିଁ। ଏକଥା କଂଗ୍ରେସ କରିପାରିବ। କଂଗ୍ରେସ ସରକାରଙ୍କ ଆଡ଼କୁ ଆଙ୍ଗୁଳି ଦେଖେଇ ଦଉଛି, ନିଜ ଆଡ଼କୁ ଆଙ୍ଗୁଳି ଦେଖାଇ ପାରୁନି। ଯିଏ ପ୍ରମୁଖ ଏଥିରେ ମୁଖ୍ୟ ଅଭିଯୁକ୍ତ ଥିଲେ, ଯାହାଙ୍କ ବିରୋଧରେ ତତ୍କାଳୀନ ଲୋକପାଳ ମଧ୍ୟ ଆପତ୍ତିଜନକ ରିପୋର୍ଟ ଦେଇଥିଲେ କି ବିଭାଗୀୟ ତଦନ୍ତ କରାଯାଉ, ଇଏ ବର୍ତ୍ତମାନ କଂଗ୍ରେସର ଆଗଧାଡ଼ି ରହିଛନ୍ତି। ଆଉ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ବିଡ଼ମ୍ବନା ଚେହେରା ହେଲା ଯେ 16 ତାରିଖ ଦିନ ଯେତେବେଳେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଉଥିଲା, ସେ ସମୟରେ ଆଗଧାଡ଼ିରେ ଚାରିଟା ନେତା ଯୋଉମାନେ ଥିଲେ, ତା ଭିତରେ ବିଜୟ ପଟ୍ଟନାୟକ ଥିଲେ। ଇତିହାସ ଅତ୍ୟନ୍ତ କଠୋର ଭାବରେ ପୁରୁଣା କଥାକୁ ସାମ୍ନାକୁ ନେଇ ଆସେ, ସତ୍ୟଟାକୁ ସାମ୍ନାକୁ ନେଇ ଆସେ। ବିଜୟ ପଟ୍ଟନାୟକ କୋଉ ସ୍ତରର ଅଲାଜୁକ ହେଇଥାଇ ପାରନ୍ତି ଆଉ କଂଗ୍ରେସର ନେତୃତ୍ୱ କୋଉ ସ୍ତରର ଅଲାଜୁକ ହେଇଥାଇ ପାରନ୍ତି, ବହୁତ ଭାବୁଛନ୍ତି ଏ କଥା କେହି ପଢୁନାହାନ୍ତି, କିଏ ଦେଖୁନାହାନ୍ତି, କେହି ବୋଧେ ବୁଝିଗଲେଣି, ସବୁ ବୋଧେ ଭୁଲିଗଲେଣି। ତା ନ ହେଇଥିଲେ ଇଏ ଯେଉଁ ବ୍ୟକ୍ତିଙ୍କ ହାତ ଲେଖାରେ, ନିର୍ଦ୍ଦେଶରେ, ଫାଇଲ ନୋଟିଂରେ ଏ ସବୁ କାମ ଚାଲୁଥିଲା, ଏ ବିଜୟ ପଟ୍ଟନାୟକକୁ ସାମ୍ନା ରଖିଲେ ଆଉ ସିଏ ହେଲେ ଅଭିଯୋଗକାରୀ। ଅଭିଯୁକ୍ତ କିଭଳି ଭାବେ ଅଭିଯୋଗକାରୀ ହେଇପାରେ? ଇଏ ହେଉଛି କଂଗ୍ରେସର ସୁନ୍ଦର ରାଜନୀତି ଆଉ ଇଏ ହେଉଛି ବିଚାରଧାରା ରାଜନୀତି। କଂଗ୍ରେସ କହୁଛି, ଆପଣ ଆଗେ ନିଜେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯୋଉମାନେ ଆପଣଙ୍କ ଦଳରେ ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଆଉ ପୁରୀ ଲୋକଙ୍କ ସହିତ ଧୋକାଧାରୀ କରିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ ପଛ ଧାଡ଼ିରେ ରଖନ୍ତୁ। କଂଗ୍ରେସ କାମ କଲା ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପୁରା ଘଟଣାରେ ଯିଏ ସମ୍ମୁଖରେ ଲଢ଼େଇ କରୁଥିଲେ, ଯିଏ ପୁରା ସଂଗ୍ରାମ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ଆଉ ଜଣେ କଂଗ୍ରେସ ନେତା, ତାଙ୍କର କାଲି ଦେଖା ମିଳିଲା ନାହିଁ, ଉମାବଲ୍ଲଭ ରଥ। ଇଏ କୁଆଡ଼େ ଗଲେ? ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ପଛ ରଖାଯାଇଛି? ତାଙ୍କୁ କାହିଁକି କଂଗ୍ରେସ ଚାପିକି ରଖିଛି? କଂଗ୍ରେସର କଣ ନେତୃତ୍ୱର ଆବଶ୍ୟକତା ଅଛି ଆମେ ଜଣା ନାହିଁ, କିନ୍ତୁ ଏ ବାବୁଙ୍କର ଦେଖା ମିଳିଲା ନାହିଁ। ଆଉ ନିରଞ୍ଜନ ପଟ୍ଟନାୟକ, ଯିଏକି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପୁରୀରେ ଯୋଉ ଜମିହରାଙ୍କର ବିରାଟ ସଭାଟେ ହେଇଥିଲା, ସେ ଜାଗାରେ ତାଙ୍କୁ ନ୍ୟାୟ ମିଳୁ ବୋଲି ଯେଉଁ ନିରଞ୍ଜନ ପଟ୍ଟନାୟକ ଜୋରଦାର ଭାଷଣ ଦେଇଥିଲେ, ଏ ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଗତକାଲି 16 ତାରିଖ ଦିନ ଦେଖା ମିଳିଲା ନାହିଁ। ଇଏ ପୁରା ରାଲିରେ ଗାୟବ ହେଇଗଲେ। ଏଇ କଂଗ୍ରେସର ଏଇ ଚରିତ୍ର ଅତ୍ୟନ୍ତ ବିଚିତ୍ର ଲାଗୁଛି। ପ୍ରମୁଖ ରାଜନୈତିକ ତିନି ଦଳ କିଭଳି ଭାବରେ ଏମାନେ ରାଜନୀତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଶସ୍ତା ରାଜନୀତି କରୁଛନ୍ତି, ଓଡ଼ିଶାବାସୀ ଜାଣିବା ଦରକାର। ସିଧାସଳଖ ଜମିକୁ ବେଆଇନ ଭାବରେ ଅତ୍ୟନ୍ତ ଚଞ୍ଚକତାର ସହ ହଜାର ହଜାର ଚାଷୀଙ୍କର ହଜାର ହଜାର ଏକର ଜମିକୁ ତାଙ୍କୁ ବେଦଖଲ କରାଗଲା ଆଉ ଅଧିଗ୍ରହଣ କରାଗଲା। କିନ୍ତୁ ନବୀନ ବାବୁ ଚୁପଚାପ ଏକଦମ ଭଲ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ, ଲୋକପ୍ରିୟ, ଆଉ ଲୋକଙ୍କୁ ମଧ୍ୟ ସେ ଖୁଲ୍ଲମ ଖୋଲା କହିପାରୁଛନ୍ତି ପୁରୀବାସୀକୁ, ଆପଣମାନେ ଖୁସି ତ। ଏଇଥିପାଇଁ କି ମାଇକଟା ଧରିକି ୱାନ୍ ୱେ ଯାଉଛି, ଆର ପଟରୁ କଣ ଉତ୍ତର ଆସୁନାହିଁ। ଭାରତୀୟ ଜନତା ପାର୍ଟି ରତ୍ନ ଭଣ୍ଡାର କଥା କହିବ, କିନ୍ତୁ ଏ ବାବଦରେ ଚୁପ୍ ବସିବ। କାରଣ ଏ ଲୁଟତରା ଜମିର ବେଦାନ୍ତ ପାଇଁ ଯେଉଁ ଷଡ଼ଯନ୍ତ୍ରଟା ରଚା ଯାଇଥିଲା, ଇଏ ବିଜୁ ଜନତା ଦଳର ପ୍ରମୁଖ ଅଂଶୀଦାର, ଆଉ ଯୋଉ ଯୌଥ ଉଦ୍ୟୋଗଟା ଗଢ଼ା ଯାଇଥିଲା, ଇଏ ଯୌଥ ଉଦ୍ୟୋଗର ପ୍ରମୁଖ ଭାଗିଦାର ଥିଲା ଭାରତୀୟ ଜନତା ପାର୍ଟି। ଆଉ ସବୁଠୁ ତଳକୁ ପଳେଇଲା କଂଗ୍ରେସ, ଯିଏକି ଇଏ ପୁରା ଯିଏ ଏଥିରେ ମୁଖ୍ୟ ଅନ୍ୟତମ ଅଭିଯୁକ୍ତ, ଇଏ ତାଙ୍କୁ ଧରିକି ଏକଦମ ପ୍ରମୁଖ ଭାବରେ ସାମ୍ନା ରଖାଯାଇଛି ଆଉ ତାଙ୍କୁ ଏବେ ସେନାପତି ଭାବରେ ପ୍ରୋଜେକ୍ଟ କରାଯାଉଛି। ଇଏ ଦର୍ଶାଉଛି କଂଗ୍ରେସର ବିଚାରଧାରା କୋଉ ବାଟେ। ଇଏ ସେଇ ରାହୁଲ ଗାନ୍ଧୀ, ଯିଏକି ନିୟମଗିରି ପାଇଁ ବେଦାନ୍ତ ଯେତେବେଳେ ସେଠିକାର ଡଙ୍ଗରିଆ କନ୍ଧ ଅଧିବାସୀ ଯେତେବେଳେ ସଂଘର୍ଷ କରୁଥିଲେ, ଇଏ ସେଇ ରାହୁଲ ଗାନ୍ଧୀ ତାଙ୍କ ନେତା ଆସିଥିଲେ ଆଉ କହିଥିଲେ କି ମୁଁ ଆପଣମାନଙ୍କର ସିପାହୀ ଦିଲ୍ଲୀରେ। ଏବେ ସିପାହୀ ଆଉ ବେଦାନ୍ତର ଯିଏ ସେନାପତି, ଇଏ ଓଡ଼ିଶାର ଆଦିବାସୀଙ୍କର ସିପାହୀ ଆଉ ବେଦାନ୍ତର ସେ ସମୟରେ ଯିଏ ସେନାପତି ଥିଲେ ବିଜୟ ପଟ୍ଟନାୟକ, ଇଏ ରାଜନୀତିର ଘଟଣାଚକ୍ରରେ ଏବେ ଦୁଇ ଭାଇ ହେଇଛନ୍ତି। ଏମାନେ ଏକା କ୍ୟାମ୍ପରେ, ଏକା ଜାଗାରେ। ଏବେ ବର୍ତ୍ତମାନ ଯିଏ ସିପାହୀ ଥିଲେ ସେ କମାଣ୍ଡର ହେଇଗଲେ ଆଉ ବିଜୟ ପଟ୍ଟନାୟକ ଏବେ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ସିପାହୀ ହେଇଯାଇଛନ୍ତି। ଯୋଉ ଇଂରାଜୀରେ ଗୋଟେ ସୁନ୍ଦର କଥାଟେ ଅଛି ଯେ "Politics make strange bedfellows", ଇଏ ତାର ସଦ୍ୟତମ ଆଉ ସୁନ୍ଦର ଉଦାହରଣ ହଉଛି ଇଏ କଂଗ୍ରେସ ଆଉ ବିଶେଷ ଭାବରେ ଓଡ଼ିଶା କଂଗ୍ରେସ। ସାଧାରଣ ଲୋକମାନେ ଜାଣିବା ଦରକାର ଏ କିଭଳି ଭାବେ ରାଜନୀତିରେ ଏମାନେ ନିଜର ନେତା, ଚେହେରା, ବିଚାରଧାରା, ଇଏ ଶେଷରେ ଆରାଧ୍ୟ ଦେବତା, ଓଡ଼ିଶାର ଯାହା କୁହାଯାଏ ପ୍ରାଣପିଣ୍ଡ, ତାଙ୍କ ସହ ମଧ୍ୟ କିଭଳି ଭାବରେ ଶସ୍ତା ରାଜନୀତି କରୁଛନ୍ତି। ନମସ୍କାର।